ପୁଅ ବୋହୂଙ୍କ ଶୋଇବା ଘରୁ ଆସୁଥିବା କଥାବାର୍ତ୍ତା କାରଣରୁ ହଠାତ୍ ବୁଢ଼ୀ ମାଟିର ନିଦ ଭାଙ୍ଗିଗଲା। ପୁଅ କହୁଥିଲା, ମୋତେ ଭୁବନେଶ୍ୱରରେ ଚାକିରିଟିଏ ମିଳିଛି, ହେଲେ ତମେ, ମୁଁ ଆଉ ମା ଆମେ ସାଥୀ ହୋଇ ସେଠି ରହିପାରିବାନି, କାରଣ ଘର ବହୁତ ଛୋଟ ଆଉ ମୁଁ ଏତେ ବି ଦରମା ପାଉନି ଯେ ଏକା ସାଙ୍ଗରେ ଦି ଦିଟା ଘରର ଭଡ଼ା ଦେଇପାରିବି। ମୋ ମତରେ ଯଦି ଆମେ ମାକୁ ଅନାଥ ଆଶ୍ରମରେ ଛାଡ଼ିଦେବା, ତାହେଲେ କେମିତି ହେବ? ବୁଢ଼ୀ ମାର ଆଖି ଲୁହରେ ଛଳ ଛଳ ହେଇଗଲା। ଭାବିଲା, ଏବେ ଗୋଟେ ବର୍ଷ ବି ହେଇନି ପୁଅର ବାହାଘର, ହେଲେ ବୋହୂ ତା ଉପରେ ନିଜର ରଙ୍ଗ ଲଗେଇ ସାରିଲାଣି। ଏ କଥାର ଜବାବରେ ବୋହୂ କ'ଣ ବା କହିବ? ସେ ତ ଖୁସି ନିଶ୍ଚିତ ହେବ, ତା ଇଚ୍ଛା ଯୋଉ ପୂରଣ ହେବାକୁ ଯାଉଛି। ହେ ପ୍ରଭୁ! ହେଲେ ସ୍ୱାମୀର କଥା ଶୁଣି ସ୍ତ୍ରୀ କହିଲା, ନା, ମା ଏବଂ ମୁଁ ଏଇଠି ରହିବୁ। ମୁଁ ପାଠ ପଢ଼ିଛି, ପିଲାଙ୍କୁ ଟ୍ୟୁସନ କରି ଏତିକି ବି କମେଇ ପାରିବି ଯେମିତି ମୋର ଏବଂ ମାଙ୍କର ଗୁଜୁରାଣ ମେଣ୍ଟି ପାରିବ। ଆଉ ତମେ ତ କହୁଥିଲ ଯେ ମା ଅନ୍ୟ ଘରେ କାମ କରିକି ତମକୁ ପାଠ ପଢ଼େଇଛନ୍ତି। ଟିକେ ଭାବିଲ, ଯଦି ମା ବି ତମକୁ ପାଠ ନ ପଢ଼େଇ କୋଉ ଅନାଥ ଆଶ୍ରମରେ ଛାଡ଼ି ଦେଇଥାନ୍ତେ, ତାହେଲେ ଆଜି ତମେ କୋଉଠି ଥାନ୍ତ? ମୁଁ ତ କହୁଛି, ତମେ ଯେତେବେଳେ ବି ସେଠି ସ୍ଥାୟୀ ହୋଇ ବେଶୀ ଦରମା ପାଇବ, ଆମକୁ ଡକେଇ ପଠେଇବ। କଥାରେ ଅଛି, ମା ଏମିତି ଗୋଟେ ବୃକ୍ଷ ଯିଏ କେବଳ ଶୀତଳ ଛାୟା ଦେଇନଥାଏ, ବରଂ ସୁସ୍ୱାଦୁ ଫଳ ମଧ୍ୟ ଦେଇଥାଏ। ସେଥିପାଇଁ ଜୀବନରେ ମା ନାମକ ବୃକ୍ଷକୁ ପୂଜା କଲେ ଆପଣଙ୍କ ଜୀବନ ମଧ୍ୟ ସୁଖମୟ ହେବ। ବୋହୂର ଏପରି କଥା ଶୁଣି ବୁଢ଼ୀ ମା ଆଖିରେ ଲୁହ ଆସିଗଲା। କହିଲା, ମୁଁ ବୋହୂ ନୁହେଁ, ଝିଅଟିଏ ପାଇଛି। ଦର୍ଶକ ବନ୍ଧୁ, ଶାଶୁ ବୋହୂର ସମ୍ପର୍କ କୌଣସି ମାର ଝିଅର ସମ୍ପର୍କ ଠାରୁ କମ୍ ନୁହେଁ। ଯଦି ଦୁହେଁ ଦୁହେଁଙ୍କୁ ସ୍ନେହ ଏବଂ ଭଲ ପାଇବା ଦେବାକୁ ଚେଷ୍ଟା କରିବେ, ତେବେ ସତରେ ଏହି ସମ୍ପର୍କ ଅତ୍ୟନ୍ତ ମଧୁର ଅଟେ।